ନମସ୍କାର, ମୁଁ ଲିଜା, ଓଡ଼ିଶା ନ୍ୟୁଜ୍ 5ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗାଁରେ ପାନୀୟ ଜଳର ସୁବିଧା କରିବା ପାଇଁ ନିର୍ମାଣ ହୋଇଛି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। କିନ୍ତୁ ଗ୍ରାମବାସୀ ଉକ୍ତ ଜଳକୁ ବ୍ୟବହାର ଉପଯୋଗୀ ନୁହେଁ କହି ଗ୍ରାମ ବାହାରେ ଥିବା ଏକ ଦୂଷିତ ନାଳରୁ ସଂଗ୍ରହ କରୁଛନ୍ତି ପାନୀୟ ଜଳ। ଏହା ସଚେତନର ଅଭାବ ରହିଛି ନା ପ୍ରକୃତରେ ପାଣି ବ୍ୟବହାର ଉପଯୋଗୀ ନୁହେଁ, ଏନେଇ ଅଞ୍ଚଳବାସୀଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସୁଜିତ ପ୍ରଧାନ।
କରିବା ଯେ ଝିଅ କ'ଣ କହିବ, ଆଜି ଯେଉଁ ଏଠି ପାଣି ନେବା ପାଇଁ ତୁମେମାନେ ଆସିଥିଲ, ଆମେ ଦେଖୁଛୁ ଯେ କେତେ ରାସ୍ତା ପ୍ରାୟ ତୁମେ ଘର ପାଖରୁ ଏଠିକି ଆସୁଛ, ଆଉ କେମିତି ଆସିକି ଏଠୁ ପାଣି ନେଉଛ, ଆଉ ଏ ପାଣି ତୁମ ପାଇଁ ଭଲ ଲାଗୁଛି କି?
ଆମେ 2 କିଲୋମିଟର ତା ଆସୁଛୁ ସାର୍। ବେଶୀ କଷ୍ଟ ଦୁଃଖରେ ସବୁ ନେଉଛୁ ସାର୍। ଏ ପାଣି ଭାତ ରାନ୍ଧିଲେ ଯାଉ ଯାଉ ହେଇଯାଉଛି। ଏ ପାଣି ଗାଧେଇଲେ ଦେହକୁ ଏଲାର୍ଜି ପଳେଇ ଆସୁଛି, ବିଭିନ୍ନ ପ୍ରକାର ରୋଗ ପଳେଇ ଆସୁଛି, ଆଉ ଏ ପାଣି ଖାଇବା ପାଇଁ ପଡ଼ୁଛି ସାର୍।
ନିଶ୍ଚିତ ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ଗଡ଼ାର ପରିସ୍ଥିତି କିଭଳି ଭାବରେ ରହିଛି, ଏ ନାଳର ପରିସ୍ଥିତି କିଭଳି ଭାବରେ ରହିଛି। ଏ ନାଳରେ ସମସ୍ତେ ଗାଧାନ୍ତି, ତା ସହିତ ମଇଁଷି ମଧ୍ୟ ଏଇ ନାଳ ଭିତରେ ଗାଧାଏ। ତଥାପି ଲୋକମାନେ ଏଠାରୁ ପାଣି ନେଉଛନ୍ତି, ନିଜର ପିଇବା ପାଇଁ ବ୍ୟବହାର କରୁଛନ୍ତି। ତାହେଲେ ପଚାରି ବୁଝିବା ଯେ ଗାଁରେ କିଛି ପିଇବା ପାଇଁ ପାଣିର ବ୍ୟବସ୍ଥା କିଛି ହେଇଛି ନା ହେଇନି, ଏ ନେଇ ମଧ୍ୟ ଅଧିକ ଆଲୋଚନା କରିବା। ମା, କ'ଣ କହିବେ, ତୁମ ଗାଁ ଭିତରେ ପିଇବା ପାଣିର ସମସ୍ୟା ଯେଉଁ ଆମେ ଦେଖୁଛୁ, ଗାଁ ଭିତରେ ପିଇବା ପାଣିର ବ୍ୟବସ୍ଥା କିଛି ହେଇଛି ନା ହେଇନି?
ହେଇନି, ହେଇନି ବାବୁ। ପାଣି କିଛି ଭଲ ନାହିଁ। ଟାଙ୍କି ହେଇଛି ସିନା, ମଧ୍ୟ ପାଣି ଭଲ ନାହିଁ। କିନ୍ତୁ ପିଇବାକୁ ନାହିଁ, ରାନ୍ଧିବାକୁ ନାହିଁ, କିଛି ନାହିଁ। କେତେ ବର୍ଷା ହଉ, ଝଡ଼ି ହଉ, ନାଳରୁ ଆଇକି ନେବା କଥା।
କେତେ ବର୍ଷ ହେଲା ପ୍ରାୟ ଏମିତି ତୁମେ ପାଣି ନେଉଛ ଏଠୁ?
ନେଉଛୁ, ମୁଁ ପିଲାଠୁ ସାରା ଦେଖୁଛୁ, ଏବେଠୁ ସେ ପାଣି ଏକା ନେଉଛୁ।
ଆଚ୍ଛା, ଗାଁ ଭିତରେ ଯେଉଁ ଟାଙ୍କି ତିଆରି ହେଇଛି ପାଣି ବ୍ୟବହାର କରିବା ପାଇଁ, ସେଇଟା କାହିଁକି ବ୍ୟବହାର କରୁନ?
ସେଟା ଭଲ ଲାଗୁନି ପାଣି, ଗାଧୋଇବାକୁ ଖାଲି ମଜାଗା।
ପିଇବା ପାଇଁ କ'ଣ ଅସୁବିଧା ହେଉଛି ସେ ପାଣିରେ?
ପିଇ ପାରୁନୁ, ଭଲ ଲାଗୁନି, ଲଠା ଲଠା ଲାଗୁଛି, ବାସନା ହେଉଛି, ପୋକ ବାହାରୁଛି।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ ଯାହା ପ୍ରତିକ୍ରିୟା ରଖୁଥିଲେ ସିଏ ଯେ ସେଇ ପାଣି ଯଦି ବ୍ୟବହାର କରିବା ପାଇଁ ନିଅନ୍ତି ସେମାନେ, ତାହେଲେ ସେମାନଙ୍କୁ ଖାଲି ଗାଧେଇବା କିମ୍ବା ଶୌଚ ହେବାରେ ହିଁ ବ୍ୟବହାର କରାଯାଏ। ଯଦି ବା ସେମାନେ ସେଟାକୁ ବ୍ୟବହାର କରନ୍ତି ପିଇବା କିମ୍ବା ଖାଇବା ଜାଗାରେ, ତାହେଲେ ସେଟା ଗନ୍ଧ ହୁଏ, ବାସନା ତାର ବାହାରୁଛି, ଦୁର୍ଗନ୍ଧ ହେଉଛି ସେଇ ପାଣି କହି ସେମାନେ ସେଇ ପାଣିକୁ ବ୍ୟବହାର କରୁନାହାନ୍ତି। ଯେଉଁ ପାଣିର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ କିମ୍ବା ପଞ୍ଚାୟତ ତରଫରୁ, ତାକୁ ସେମାନେ ବ୍ୟବହାର କରୁନାହାନ୍ତି। ଆସନ୍ତୁ ଦେଖିବା, ଆମ ଗହଣରେ ଆଉ ଜଣେ ପାଠ ପଢ଼ୁଆ ସାନ କୁନି ଝିଅଟି ମଧ୍ୟ ଅଛି, ସିଏ ମଧ୍ୟ ପାଣି ବୋହିକି ଯାଉଛି। ପଚାରି ବୁଝିବା ଯେ ସିଏ କାହିଁକି ଆସିଛି, କ'ଣ ଅସୁବିଧା ଅଛି, ସିଏ କାହିଁକି ଏଠୁ ପାଣି ନେବାକୁ ଆସିଛି। ଝିଅ, କ'ଣ କହିବୁ, କେତେ କ୍ଲାସ୍ ପାଠ ପଢୁଛୁ ଝିଅ?
7th class.
7 class ପଢୁଥିବା ଶ୍ରେଣୀର ଝିଅଟି ଏଠି ପାଣି ନେବାକୁ ଆସିଛି। ଝିଅ, କାହିଁକି ଏଠିକି ପାଣି ନେବା ପାଇଁ ଆସିଛ?
ଆମ ଗାଁରେ ପାଣି କିଛି ଭଲ ନାହିଁ। ବର୍ଷା ହେଲେ ମଧ୍ୟ ଆମେ ଏଠିକି ଆସିବାର ଅଛି, ଆଉ ଏ ପାଣି ଯାକ କିଛି ଭଲ ନାହିଁ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଆପଣମାନେ ଯେ ପିଇବା ପାଣି ଏଠି ଭଲ ନଥିବା ଲାଗି ଏଠାକୁ ଲୋକମାନେ ପାଣି ନେବା ପାଇଁ ଆସନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ପଛପଟ ଦୃଶ୍ୟ ଦେଖିବେ ଯେ କିଭଳି ଭାବରେ ସେଇ ନାଳରୁ, ଯେଉଁ ନାଳରୁ ପାଣି ସଂଗ୍ରହ କରାଯାଉଛି, ସେଇ ନାଳର ପରିସ୍ଥିତି ଦେଖନ୍ତୁ। ସେଇ ନାଳ ଭିତରୁ ଗାଈ କେମିତି ଆସୁଛି ବାହାରକୁ। ଯେଉଁ ନାଳରୁ ଏମାନେ ପାଣି ସଂଗ୍ରହ କରୁଥିଲେ, ସେଇ ନାଳ ଭିତରୁ ହିଁ ଏଇ ମଇଁଷି ଗାଈ ଗାଧେଇକି ବାହାରୁଛନ୍ତି। ଯେଉଁ ନାଳରୁ ଏମାନେ ସଂଗ୍ରହ କରୁଛନ୍ତି, ସେଇ ନାଳରେ ଯଦି ମଇଁଷି ଗାଈ ଗାଧାଏ, ତାହେଲେ ପାଣିର ଅବସ୍ଥା କିଭଳି ଥିବ, ଏହା ଦେହ ପାଇଁ କେତେ କେତେ ପରିମାଣରେ ସୁସ୍ଥ ସାଧ୍ୟ, ଏହାକୁ କିଭଳି ଭାବରେ ଏମାନେ ପିଉଛନ୍ତି, ଏଥିପ୍ରତି ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଏଥିପ୍ରତି ପଞ୍ଚାୟତ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକର ସୀତାପୁର, ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।